ଜୟ ଜଗନ୍ନାଥ, ନମସ୍କାର। ଆଜି ଭିଡ଼ିଓ ଇଷ୍ଟା ଚାଲନ୍ତୁ ଦେଖିବା ଘରେ କ'ଣ ସବୁ କାମ କରୁଛନ୍ତି। ସକାଳୁ ସକାଳୁ ଉଠି ବାପା ହେରିକା କ'ଣ ଦାଣ୍ଡ ହେରିକା ସଫା କଲେଣି, ଚାଲନ୍ତୁ ଦେଖିବା। ଏସବୁ ଶୋଇ ପଡ଼ିଛି, ବାପା ହେରିକା ସଫା କରୁଛନ୍ତି ମାମାର ବାପାର। କ'ଣ କରୁଛ? ଏସବୁ ଅଳିଆ ହେଇଥିଲା, ଆପଣମାନେ ଦେଖିଥିଲେ ଭିଡ଼ିଓରେ। ବାପା ମାମା ଆସି ସଜାଉଛନ୍ତି। ଦେଖନ୍ତୁ କେତେ ଅଳିଆ ହେଇଥିଲା, ଆମର ସବୁ ସଫା ହେଉଛି। ଦେଖନ୍ତୁ ଆମ ଗଛ। ଏଇଠି ଝିଅ ହେରିକା ସବୁ ଠିଆ ହେଇଛନ୍ତି। ଝିଅ, ମାମା, ଦେଇ ସବୁ ଠିଆ ହେଇକି କ'ଣ କଥାବାର୍ତ୍ତା ହେଉଛନ୍ତି। ବାପା ଦେଖନ୍ତୁ ଭିଡ଼ିଓ। ସକାଳୁ ସକାଳୁ ମଟର ତରକାରୀ ହେବା ପାଇଁ ମାମା ଏଠି କଡ଼ା ବସେଇ ସାରିଲାଣି, ମଟର ତରକାରୀ ହେବ। ଏପଟେ କେତେ ସାରା ଗୁଆ ଗଛ ଆପଣମାନେ ଦେଖନ୍ତୁ। ମାମା ଏଠି କଣ ଧୁଆ ଧୁଇ କରୁଛି। ଚୁଲି ଲଗା ହେଇଛି, ଏବେ ତେଲ ଦିଆହେବ କଢ଼ାରେ, ମଟର ତରକାରୀ କରିବ। ମୁଁ ଆପଣମାନଙ୍କୁ ରେସିପି ଦେଖାଉଛି, ଆପଣମାନେ ଦେଖନ୍ତୁ। ତେଲ ଦିଆ ହେଇଗଲା। ମଟର ଏଠି ମାମା ଭିଜେଇଥିଲା, ଫୁଲି ଯାଇଛି। ଆଳୁ କାଟିଥିଲା, ସବୁ ଧୁଆ ଧୁଇ ସରିଛି। ଏବେ ମାମା ମଟର ଭାଜିବ। ଏଠି ଆମର ମଟର ଭଜା ହେବା ପାଇଁ ପକା ହେଇଗଲା। ମାଇକ୍ ବାଜୁଛି ବୋଲିକି କପିରାଇଟ୍ ବାଜିବ ମାମା, ସେଥିପାଇଁ ମୁଁ ଭଏସ୍ କଟ୍ କରିଦେଇଛି। ଦେଖନ୍ତୁ ଆପଣମାନେ, ମୋ ଭଏସ୍ ପୁଣି ଥରେ ପଡ଼ିଲା ରିଟର୍ନ। ମା ହଳଦୀ ପକାଇଥିଲା ମଟର ଦେହରେ। କେଉଁମାନଙ୍କୁ ଚୁଲିର ଖାଇବା ଟେଷ୍ଟ ଲାଗେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ପୁଣି ଥରେ ଆଳୁ ଭଜା ହେଲାଣି, ଦେଖନ୍ତୁ। ଆଳୁ ଭଜା ହେବ। ଆଳୁ ଭଜା ସରିଲେ ଆମେ ଲୁଣ ହଳଦୀ ଖିଆ ପକାଇଦେବା ଆ ଦେହରେ ବି। ଗୋଳେଇ ଦିଆହେଲା। ଚୁଲିର ରନ୍ଧା ବହୁତ ଟେଷ୍ଟ। ଆପଣମାନେ ନିହାତି ରାନ୍ଧିକି ଖାଇକି ଥରେ ଦେଖନ୍ତୁ। ଗ୍ୟାସ୍ ଠାରୁ ଚୁଲିରେ ବେଷ୍ଟ। ବାପା ଠିଆ ହେଇଛନ୍ତି, ଝିଅ ବୁଲୁଛି। କଢ଼ା ହେଇଗଲା, ଭଜା ସରିଗଲା। ଏବେ ପୁଣି ଥରେ ମାମା ତେଲ ଦେଇଦେଲା। ତେଲ ଦିଆ ହେଇଗଲା, ମସଲା ଦିଆ, ଫୁଟଣ ଦିଆହେଲା। ଫୁଟଣ ଟିକେ ଫୁଟି ଆସିଲେ ତା ଦେହରେ ମାମା ମସଲା ଦେଇଦେବ। ଏବେ ମସଲା ଦିଆହେବ। ମସଲା ମାମା ଦେଇଦେଲା, ଧୋଇକି ସେଟାକୁ ଦେଇଦେବ ପାଣିଟା। ସେକେଣ୍ଡ ବାର ଦେଲେ ଭଏସ୍ ଆପଣମାନେ ଭଲ ଲାଗେ କି ନାହିଁ କହିବେ କମେଣ୍ଟ ମାଧ୍ୟମରେ। ହଳଦୀ ପଡ଼ିଗଲା, ଏବେ ଲଙ୍କାଗୁଣ୍ଡ ପଡ଼ିବ। ଲଙ୍କାଗୁଣ୍ଡ ପକା ହେଇଗଲା। ସେ ଛେଳିମାନଙ୍କୁ ବାପା ଦେଉଛନ୍ତି ଡାଳ ଆଣିକି। ଲୁଣ ପଡ଼ିଲା ଏବେ। ଗୋଳେଇ ଦେଲା ମାମା। ତାପରେ ଇଏ କଷି ଆସିଲେ ତା ଦେହରେ ଆଳୁ ପୁଣି ଦିଆହେବ। ମାଇକ୍ ବାଜୁଛି ଶୁଭୁନି ବୋଲି ମାମା କହୁଛି। ବାପା ଏପଟ ସେପଟ ହେଉଛନ୍ତି ଏଇଠି। ଏଠି ଆମ ଝିଅ ବଇଛି, ଆସିକି ଦେଖୁଛି। ମାମା ମସଲା କଷି ଆସିଲାଣି। ଆସିକି ମାମା କୋଳରେ ବସିଗଲା ଝିଅ। ସେଠି ବସିଥିଲା, ଆସି ମାମା କୋଳରେ ବସିଗଲା।
ମା ଝିଅ କଥା ଚାଲିଛି। ମାମା କ'ଣ କହୁଛି ଶୁଭୁନି ମାଇକ୍ ଯୋଗୁରୁ। ମସଲା କଷି ହେଇଗଲାଣି। ଝିଅ ଗୋଳଉଛି ମାମା କତିରେ ବସିକି। କି ହସ, ଇସ୍। ଏବେ ଆଳୁ ପଡ଼ିବ ତା ଦେହରେ। ଆଳୁ ମଟର ଦୁଇଟା ପକା ହେଇକି ପୁଣି ଥରେ କଷା ହେବ। ଆକୁ ଭଲ ଭାବରେ କଷି ହେଇଗଲେ ଟେଷ୍ଟ ଆସିବ। ତାକୁ ମାମା ଗୋଳେଇ ଦେଲା, ଭଲ ଭାବରେ ଏବେ କଷି ହେବ। ସେ ତ ମାମା କୋଳରେ ବସିଛି, ଦେଖୁଛି। କେତେ ସୁନ୍ଦର ଦେଖାଗଲାଣି ତରକାରୀଟା, ଦେଖନ୍ତୁ। ମା ଝିଅ ଦୁଇ ଜଣ ଯାକ ରୋଷେଇ କରୁଛନ୍ତି, ଆଜି ଖାଇବାଟା ମସ୍ତ ହେବ। ଏଠି ଆମର ଶାଗ ଗଛ ଲଗା ହେଇଥିଲା ଟିକେ ଟିକେ, ମାମା ଗୋଳଉଛି। ପାଣି ଦିଆହବ ଏବେ, ତରକାରୀ କଷି ଆସିଲାଣି। ସେ ଗୋଳଉଛି, ମାମା ପାଣି ଦେଉଛି। ସେରୁ ଆସିବ ବୋଲିକି ବାବା ତାକୁ ଟେକିକି ନେଉଛନ୍ତି। ଏଠି ଆମର ପାଣି ଦିଆହେଇଗଲା। ଏଠି ଫୁଟି ଆସିଲେ ଓହ୍ଲେଇ ଦେବା ତାକୁ। ଏଠି ଅଟା ଦଳିବ ବୋଲି ମାମା ପାଣିରେ ଲୁଣ ପକେଇଲାଣି। ଇଏ ଫୁଟି ଆସିଲା, ଓହ୍ଲା ହବ। ଏଠି ମାମା ଅଟା ଦଳିଲାଣି। ମା ଏଠି ବସିକି ଅଟା ଦଳି ଦେଲାଣି। ଚାରିପଟୁ ହାତ ବୁଲେଇଲେ ଝଟକିନି ହେଇଯାଏ ନା। ଏଠି ଝିଅ ବସିକି ଦେଖୁଛି। ଆମ ସରିଗଲା, ଏବେ ଓହ୍ଲା ହବ। ଗରମ ମସଲା ପଡ଼ିଗଲା, ଏବେ ଓହ୍ଲା ହବ। ଏବେ ମାମା କଢ଼ା କାଢ଼ିଦେଲା, ଓଜାରିକି ନେଇଯିବ ଏବେ। ଆମ ତରକାରୀ ରେଡ଼ି, ସରିଗଲା। ବାପା ଏବେ ଆସିକି ଏଠି ସନ୍ତୁଳା କଲେ। ମାମା ଏଠି ରୁଟି ବେଲୁଛି। ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି ଟିକେ ଟିକେ, ଦେଖନ୍ତୁ। ବାପାଙ୍କ ହାତ ସନ୍ତୁଳା ଖାଇବା ମସ୍ତ ଲାଗେ, ସେଥିପାଇଁ ବାପା ସନ୍ତୁଳାଟା କରୁଛନ୍ତି। ଏଠି ବନ୍ଧାକୋବି, ଆଳୁ, କଖାରୁ, ଟମାଟର ପଡ଼ିକି ସନ୍ତୁଳା ହେଉଛି। ବାପା ସନ୍ତୁଳୁଛନ୍ତି, ମାମା ଏଠି ଅଟା ବେଲୁଛି। ଆମେ ବି ରୁଟି ଖାଇବୁ। ଭାଇର ମୋର ଗୀତି ଆଇଲୁ। ଏଠି ସନ୍ତୁଳା, ରୁଟି, ଘୁଗୁନି ତରକାରୀ ଆମେ ଏବେ ଖାଇଦେବୁ। ଏଠି ଝିଅ ବସିକି ଖାଉଛି, ତା ସହିତ ମୁଁ ବି ଖାଇବି। ତାକୁ କହୁଛି, ଖାଇକି ଟେଷ୍ଟ କରି କହ କେମିତି ହେଇଛି। ସେ ଅନଉଛି ଉପରକୁ। ଟିକେ ଆଗରୁ ଖାଇଦେଇ କହିଦେଉଛି, ହଁ, ବଢ଼ିଆ ହେଇଛି। ମୁଁ ବି ଖାଇବି ଏବେ। ଦେଖନ୍ତୁ ଆପଣମାନେ, ଏ ସନ୍ତୁଳା, ଘୁଗୁନି ତରକାରୀ, ରୁଟି ଦେଖନ୍ତୁ, ଆମେ ଖାଉଛୁ। ଆପଣମାନେ ଦେଖନ୍ତୁ। ଘୁଗୁନି ତରକାରୀଟା ମସ୍ତ ହେଇଛି, ସନ୍ତୁଳାଟା ବି ମସ୍ତ ହେଇଛି।